ଯାତ୍ରା ଶ୍ରୀ ବିଶ୍ୱ ଦରବାର ନାଟକ ମଞ୍ଚସ୍ଥ। ଆଜି ହେଉଛି ଶେଷ ରଜନୀ। ବର୍ତ୍ତମାନ ଶେଷ ରଜନୀ ସେଇ ନାଟକ ତାର ବଦନାମ୍ ଗଳିର ବାଦଶାହ। କମିଟି ମେମ୍ବର ଭାଇ ଜଣେ ଅଛନ୍ତି, ପଚାରି ବୁଝିବା ନାଟକ କେମିତି କ'ଣ ହେଉଛି, ମାନେ ଏଠି ଲୋକ କେମିତି। ଭାଇ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ବିଜୟ ପଲେଇ।
ବିଜୟ ପଲ୍ଲେଇ। ଆପଣ ଏ ଅନୁଷ୍ଠାନ କ'ଣ ମେମ୍ବର ଅଛନ୍ତି ନା?
ମେମ୍ବର ଅଛି, ମେମ୍ବର।
ମେମ୍ବର ଅଛନ୍ତି। ଆଉ ବଦନାମ୍ ଗଳିର ବାଦଶାହ ଆମର ନାଟ୍ୟକାର ଦୀପକ ଜେନାଙ୍କ ନାଟକ।
ଆଜ୍ଞା।
ନାଟକ କେମିତି କ'ଣ ହେଇଛି?
ନାଟକ ମାନେ ଫ୍ୟାମିଲି ଦେଖିବା ପାଇଁ।
ହଁ।
ବଦନାମ୍ ଗଳିର ବାଦଶାହ ଫ୍ୟାମିଲି ଦେଖିବା ପାଇଁ ଇଏ ହେଉଛି ବହି। କିନ୍ତୁ ଆପଣମାନଙ୍କୁ ବହି ଦେଖନ୍ତୁ, ଫ୍ୟାମିଲି ଦେଖିଲା ଭଳିଆ ବହି ହେଇଛି। ବହୁତ ଆର୍ଟିଷ୍ଟ ମାନେ ବି ବହୁତ ଭଲ ରୋଲ୍ କରୁଛନ୍ତି, ରୋଲର କରୁଛନ୍ତି, କିଛି ଅସୁବିଧା ନାହିଁ। ଫ୍ୟାମିଲି ଦେଖିଲା ଭଳିଆ ବହି, କୌଣସି ରେକର୍ଡ ନାହିଁ, କିଛି ନାହିଁ।
ମାନେ ଫ୍ୟାମିଲି ନେଇକି ଆସିଲେ ଦେଖିକି ଯାଇ
ମାନେ ଆରାମସେ, ଆରାମସେ, କୌଣସି ଏଠି ଦଣ୍ଡ ନାହିଁ, କିଛି ନାହିଁ, ଆରାମସେ ଆପଣ ଦେଖିପାରିବେ।
ଡବଲ ମିନିଂ ୱାର୍ଡ଼ ବି ମାନେ ୟୁଜ୍ ନାହିଁ ବି।
ନା ନା, ଏସବୁ ନାହିଁ।
ଫ୍ୟାମିଲି ନେଇକି ଆରାମସେ ଜଣେ ଦେଖି।
ଆରାମସେ ଦେଖିପାରିବେ, ଶାନ୍ତି ଶୃଙ୍ଖଳାରେ ଦେଖିପାରିବେ ଆପଣମାନେ, କିଛି ଅସୁବିଧା ନାହିଁ।
ଆପଣଙ୍କୁ ଗୋଟେ ମୋର କୋଶ୍ଚିନ୍ ରହିବ, ବର୍ତ୍ତମାନ ଯାତ୍ରା ପାର୍ଟି ମାଲିକମାନେ ଯେଉଁ କଳାକାରଙ୍କୁ ଏତେ ଟଙ୍କା ଦେଇକି ଚୁକ୍ତିବଦ୍ଧ କରିଦେଉଛନ୍ତି ଏ ପାର୍ଟିରୁ ସେ ପାର୍ଟି, ବର୍ତ୍ତମାନ ଡାଇରେକ୍ଟ ଆମର କମିଟି ଉପରେ ପ୍ରଭାବ ପଡ଼ୁଛି ନା ପଡ଼ୁନି?
ଶୁଣନ୍ତୁ, ସେଇ ହିସାବରେ ସେମାନେ ରେଟ୍ ନେଉଛନ୍ତି। ସିଏ କ'ଣ ଲସ୍ ହେଉଛି, ତାଙ୍କର ଲାଭ ହେଉଛି, ଆମେ କହିପାରିବୁନି ଆଜ୍ଞା। କାହିଁକିନା ଆମେ ଯାତ୍ରା ଆମେ ଆଣୁଛୁ ଏଠି ଯାତ୍ରା ଖେଳିବା ପାଇଁ, କିନ୍ତୁ ଆମର ସେଇ ହିସାବରେ ସେମାନେ ରାତିକି ଏତିକି ରେଟ୍ ନେଉଛନ୍ତି।
ହଁ, ରିସେଣ୍ଟ ବର୍ତ୍ତମାନ ଆମର ପ୍ରମୋଦ କୁମାର ସାଇଁ ଆଉ ନାଣ୍ଡୁ ବାବୁଙ୍କର ବର୍ତ୍ତମାନ ଇଏ ଚାଲିଛି, କଣ୍ଟ୍ରୋଭର୍ସି ବର୍ତ୍ତମାନ ଚାଲିଛି ସାଇଙ୍କୁ ନେଇ। ବର୍ତ୍ତମାନ ସାଇ ଥିଲେ ବର୍ତ୍ତମାନ 22 ଲକ୍ଷରେ, ବର୍ତ୍ତମାନ ଅପେରା ସୂର୍ଯ୍ୟ ମନ୍ଦିରକୁ ଆଉଛନ୍ତି 40 ଲକ୍ଷ। ଡବଲ ବଢ଼ିଗଲା ଯେତେବେଳେ, ମାନେ ଡବଲ ବଢ଼ିଗଲା ମାନେ ଯଦି ଅପେରା ସୂର୍ଯ୍ୟ ମନ୍ଦିର 2 ଲକ୍ଷ ନେଉଥିବ, ସେ ନିଶ୍ଚିନ୍ତ 2.5 ଲକ୍ଷ କରିଦେବ। 2.5 ଲକ୍ଷ କରିବ ମାନେ କମିଟି ଉପରେ ସେଇଟା ପଡ଼ିବ ନା ପଡ଼ିବନି?
ଆଜ୍ଞା।
ପ୍ରେସର ପଡ଼ିବ ନା ପଡ଼ିବନି?
ନାଇଁ, ସେଇଟା କମିଟି ଉପରେ ପ୍ରେସର ପଡ଼ିବନି କାହିଁ।
ଡାଇରେକ୍ଟ ଆମର ଦର୍ଶକଙ୍କ ଉପରେ ପ୍ରେସର ପଡ଼ିବ ନା ନାହିଁ? ବର୍ତ୍ତମାନ ଟିକେଟ୍ ଯଦି ଯେଉଁ ପାର୍ଟିକି ଆମେ 2 ଲକ୍ଷରେ ବୁକିଂ କରୁଥିଲେ, ଯଦି ସେ ପାର୍ଟିକି ଆମେ 2.5 ଲକ୍ଷରେ ବୁକିଂ କରିବା, ଟିକେଟ୍ ପ୍ରାଇସ୍ ଆମେ ନ ବଢ଼େଇଲେ ତ ବେପାର କରିପାରିବନି।
ହଁ, ସେଇଟା ଲସ୍। ନାଇଁ, କହିଲି ପରା।
ଡାଇରେକ୍ଟ ଆମର ଦର୍ଶକଙ୍କ ଉପରେ ଏଇଟା ପ୍ରଭାବ ପଡ଼ୁଛି ନା ପଡ଼ୁନି?
ଦର୍ଶକ ଶୁଣନ୍ତୁ।